ଚାଷୀ ହୁଡ଼ିଲେ ବରସେ, ନେତା ହୁଡ଼ିଲେ 5 ବର୍ଷ। ତେଣୁ ଯାହା ବାଧା ବିଘ୍ନ କଷ୍ଟ ହେଉ ପଛେ ଖରାତରାକୁ ଏକ କରିଦେଇଛନ୍ତି ପ୍ରାର୍ଥୀ, ନେତା ଓ କର୍ମୀ। ଏହି ସମୟରେ ପରିଶ୍ରମ ନ କଲେ ପୁଣି ପସ୍ତେଇବାକୁ ପଡ଼ିବ। ଏବେ ରାଜ୍ୟରେ 40 ଡିଗ୍ରୀର ହିଟ୍ ୱେଭ୍ ବହୁଥିବା ବେଳେ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ତଥାପି ବି ଏହି ସମୟରେ ନିର୍ବାଚନ କ୍ୟାମ୍ପେନ୍ ଖୁବ୍ ସରଗରମ ହେବାରେ ଲାଗିଛି।
ତାତିକୁ ନାହିଁ ଖାତିର। ପ୍ରବଳ ହିଟୱେଭ୍ରେ ଜମିଛି ନିର୍ବାଚନ ପ୍ରଚାର। ଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ପୁରୁଣା ବାନ୍ଦଗୋଡ଼ାର ଦୃଶ୍ୟ। ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ରଙ୍କର ଝାଳ ପୋଛି ଦେଉଛନ୍ତି ଜଣେ ମହିଳା। ଜଣେ ମାଙ୍କର ଏଭଳି ସ୍ନେହ ଦେଖି ବଦ୍ରି ମଧ୍ୟ ସେହିଠାରେ କୃତଜ୍ଞତା ଜଣାଉଛନ୍ତି। ଡହ ଡହ ଖରାରେ କର୍ମୀଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବଦ୍ରି। କେଉଁଠି ଖଟିଆ ଦେଖି ବସି ପଡ଼ିବା ବେଳେ ଜଣେ ମହିଳା ହଳଦିଆ ସ୍କ୍ୱାସ୍ ପାଣି ଟିକେ ଆଣି ଦେଉଛନ୍ତି। ସେପଟେ ଗାଁ ଟ୍ୟୁବୱେଲରୁ ଦେହ ମୁଣ୍ଡ ପୋଛି ପକାଉଛନ୍ତି କର୍ମୀ। ଯେଉଁଭଳି ତାତି ହେଉଛି, ଏଥିରେ ପ୍ରଚାର କରିବା କଷ୍ଟ ହୋଇପଡ଼ୁଥିବା ବେଳେ ପ୍ରାର୍ଥୀ କର୍ମୀ କିନ୍ତୁ ଲାଗି ପଡ଼ିଛନ୍ତି।
ଖରା ଦିନ ବହୁତ ଗୁଳୁଗୁଳି ହେଉଛି, ଲୋକଙ୍କୁ ବାହାରକୁ ବାହାର କରିବା ପାଇଁ ବି ଆମେ ଚାହୁଁନୁ। ଏଇ ସକାଳେ ସକାଳେ ଘଣ୍ଟେ 2 ଘଣ୍ଟାର କାମ, ଫେର 4ଟା ପରେ ଏମିତି ହାଲକା ଭାବରେ ନିର୍ବାଚନ ପ୍ରଚାର ଚାଲିଛି।
ଏ ହେଉଛି ଯାଜପୁରର ଦୃଶ୍ୟ। ଡହ ଡହ ଖରାରେ କର୍ମୀଙ୍କୁ ଧରି ବାଇକ୍ ରାଲିରେ ବାହାରିଛନ୍ତି ବିଜେପି ପ୍ରାର୍ଥୀ ଗୌତମ ରାୟ। ଯାଜପୁର ବରୁଆଁ ଛକରୁ କର୍ମୀଙ୍କ ସହ ଏକ ବିଶାଳ ବାଇକ୍ ରାଲିରେ ସେ ଯାଇଥିଲେ। ବାଟରେ ଖରା କଷ୍ଟ ଅସହ୍ୟ ହେଲା, ଟ୍ୟୁବୱେଲ୍ ପାଖରେ ଠିଆ ହୋଇଗଲେ। ଜଣେ ବ୍ୟକ୍ତି ବୋତଲରେ ପାଣି ଦେବାରୁ କେମିତି ମୁହଁ ଦେହ ପୋଛି ପକାଉଛନ୍ତି ଗୌତମ ରାୟ ଦେଖନ୍ତୁ। ଏପଟେ ଖରା, ସେପଟେ ବିରୋଧୀଙ୍କର ଚ୍ୟାଲେଞ୍ଜ, ତେଣୁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ।
ଇଏ ତ ଗୋଟେ ଜାତୀୟ କାର୍ଯ୍ୟ, ଇଏ ବନ୍ଦ ହେବ ନାହିଁ। ସେ ଖରା ହେଉ କି ବର୍ଷା ହେଉ କି କାଳବୈଶାଖୀ ହେଉ, ତା ଭିତରେ କାମ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମେ ମୋଦିଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ, ମୋଦିଙ୍କର ଗ୍ୟାରେଣ୍ଟିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ମୋଦିଙ୍କ ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ଗୋଟେ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଏ ଖରା ହେଉ ବର୍ଷା ହେଉ ଏଥିରେ କାର୍ଯ୍ୟ ଚାଲିବ ହିଁ ଚାଲିବ।
ଯିବା କୋରାପୁଟର କୋଟପାଡ଼। ଏବେ ସେଠି ବାଲିଯାତ୍ରା ଚାଲିଛି। ଆଦିବାସୀମାନେ ଏକାଠି ହୋଇ ଏହି ପର୍ବକୁ ମହାସମାରୋହରେ ପାଳନ କରୁଛନ୍ତି। ଆଉ ଏଠାରେ ପହଞ୍ଚିଥିଲେ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ। ଆଦିବାସୀଙ୍କ ସହିତ ତାଳରେ ତାଳ ଦେଇ ନାଚିଥିଲେ। ହେଲେ ହିଟ୍ ୱେଭ୍ରେ କର୍ମୀଙ୍କ ସହିତ ବୁଲିବା ବି କଷ୍ଟକର ହୋଇପଡ଼ୁଛି। ଛାଇ ଦେଖି ଠିଆ ହେବା ସହିତ ମୁହଁ ଦେହ ପୋଛି ପକାଉଛନ୍ତି। ପାଣି ପିଇ ରିହାଇଡ୍ରେଟ୍ ନହେଲେ ପୁଣି ସ୍ୱାସ୍ଥ୍ୟ ବିଗିଡ଼ିଯିବାର ଆଶଙ୍କା ରହିଛି। ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ଅନାମ ଦିଆନ। ସେ ମଧ୍ୟ କର୍ମୀମାନଙ୍କୁ ନେଇ ବେଶ୍ ଝାଳ ନିଗାଡ଼ିଛନ୍ତି।
ପ୍ରଚାର ସରଗରମ ଚାଲିଛି। ବର୍ତ୍ତମାନ ଆଜି ଆସିଥିଲୁ ଆମେ ଅଞ୍ଚଳା ଗାଁର ବାଲି ପର୍ବ ଏବଂ ଘଟ ପର୍ବ କହିଲେ ଅତିରିକ୍ତ ବାଲି ପର୍ବ। ଏଇଟା ଗୋଟେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟ ଲୋକ। ଶଙ୍ଖ ଚ୍ୟାଲେଞ୍ଜ ଆଉ କ'ଣ ନା, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଗେଇ ନେଇଛି, ଶଙ୍ଖ ହେଉଛି ବିକାଶର ଚିହ୍ନ।
କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଗତଥର ଅଳ୍ପ ମାର୍ଜିନରେ ଆମେ ଲସ୍ କରିଗଲୁ। ଆମର ଆଶା, ବିଶ୍ୱାସ, ଭରସା ଅଛି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ଉପରେ ଯେ ଆଉ ଥରେ ଆମ ଉପରେ ବିଶ୍ୱାସ ପ୍ରକଟ କରି ବିପୁଳ ପରିମାଣରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାଇବେ।
ଭଦ୍ରକ ଧାମନଗର, ଏଠାରେ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୂରଜ। ତାଙ୍କ ନାଁ ସହିତ ଯୋଡ଼ି ହୋଇଛି ଦୁଇ ଦୁଇଟି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ତାତିକୁ ନାହିଁ ଡର। ପଛପଟେ କର୍ମୀ କିନ୍ତୁ ପାଣି ପିଇ ପ୍ରଚାରରେ ଲାଗିଛନ୍ତି। ଘରକୁ ଘର ବୁଲି ଲୋକଙ୍କୁ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ ବୁଝାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ନିର୍ବାଚନ ଆସିଛି, ନିର୍ବାଚନ ଆମେ ସବୁବେଳେ ସର୍ବଦା ରାତି ହେଉ କିମ୍ବା ଦିନ ହେଉ, ଗ୍ରୀଷ୍ମ ହେଉ କି ବର୍ଷା ହେଉ, ଶୀତ ହେଉ, ସବୁବେଳେ ଆମେ ଲୋକଙ୍କ ମାନଙ୍କ ସହିତ ଥିଲୁ। ଆଉ ଆଗାମୀ ଦିନରେ ମଧ୍ୟ ସାଧାରଣ ଜନତାଟିଏ ଯେପରି ଦେଖନ୍ତୁ, ରିକ୍ସାବାଲାଟିଏ ହେଉ କି ଟ୍ରଲିବାଲାଟି ହେଉ, ସିଏ ବି ମଧ୍ୟ ତା ପେଟ ପାଇଁ ଇଏ ଖରାରେ ମଧ୍ୟ ରିକ୍ସା ଚଲାଉଛି। ତ ଆମର ଲକ୍ଷ୍ୟ ରହିଛି ଆମେ ଲୋକଙ୍କ ନିକଟରେ ପହଞ୍ଚିବୁ। ଖରା ହେଉ କି ବର୍ଷା, ଆମକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ।
ନେତା ହୁଅନ୍ତୁ କି କର୍ମୀ, ଏସବୁ ବିଷୟରେ ଧ୍ୟାନ ରଖନ୍ତୁ। ରାଜ୍ୟରେ ଏବେ 40 ଡିଗ୍ରୀର ତାତି ପ୍ରବାହିତ ହେଉଛି। ଏଭଳି ଖରାରେ ଯଦି ପ୍ରଚାରରେ ଯାଉଛନ୍ତି, ତେବେ ମୁଣ୍ଡରେ ଗାମୁଛା ପକାନ୍ତୁ, ପ୍ରବଳ ପାଣି ପିଅନ୍ତୁ, ଦରକାର ପଡ଼ିଲେ ପାଖରେ ORS ପାଣି ରଖି ମଝିରେ ମଝିରେ ପିଅନ୍ତୁ, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ମତଦାନ ଆହୁରି ମାସେ ରହିଛି। ସେ ପର୍ଯ୍ୟନ୍ତ ପ୍ରଚାର ଜାରି ରଖିବାକୁ ପଡ଼ିବ। Bureau report, ନ୍ୟୁଜ୍ 7।